ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରିୟା, ପ୍ରିୟା ଏଠି?
ହଁ, କେମିତି ଏଠି ପଳେଇ ଆସିଲା କେଜାଣି। ଇଏ ତ ତତେ ଦେଖି ବି ଦେଇଥାନ୍ତା, କିନ୍ତୁ ତା ପୂର୍ବରୁ ଆମେ ଦି ଜଣ ଚାଲି ଆସିଲୁ। କିନ୍ତୁ ବିଷ୍ଣୁ, ପ୍ରିୟା ଏ ବନ୍ଧୁକ ପେଟି ଆଉ ଏ ଜାଗାରେ ସବୁ ଦେଖି ସାରିଛି। ୟାର ହୋସ୍ ଆସିସାରିଲା ପରେ ଇଏ ଚୁପ୍ ବସିବନି, ଇଏ ସବୁ କିଛି କହିଦେବ। ଆଉ ଏ କଥା ଯଦି ପୁଲିସ ପାଖରେ ପହଞ୍ଚିଯାଏ, ତା ହୋସ୍ ଆସିବା ଆଗରୁ ଏ ସବୁତକ ଜିନିଷ ଆମକୁ କୋଉଠି ନା କୋଉଠି ସିଫ୍ଟ କରିବା ପାଇଁ ପଡ଼ିବ। କିଛି ବି ଯେମିତି ଏଠି ନ ରୁହେ।
କିନ୍ତୁ ଆମ ଶତ୍ରୁ ପକ୍ଷରୁ ଯେଉଁମାନେ ଏଠିକି ଆସିଥିଲେ ସେମାନଙ୍କୁ ଘଉଡ଼େଇବା ପାଇଁ ଆମ ପିଲାମାନେ ତାଙ୍କ ପଛରେ ଯାଇଛନ୍ତି। ତାହେଲେ ଏହି ଜିନିଷ ଗୁଡ଼ା ଆଉ କୋଉଠି ସିଫ୍ଟ କରିବ କିଏ?
ମୁଁ ଆଉ କିଛି ଲୋକଙ୍କୁ ଏଠି ଡାକି ଦେଉଛି, ସେମାନେ ଆସିକି ଏ ଜିନିଷ ସବୁ ସିଫ୍ଟ କରିନେବେ। ସେ ପର୍ଯ୍ୟନ୍ତ ଇଏ ଏଇଠି ଏମିତି ପଡ଼ିକି ଥାଉ। ୟାର ହୋସ୍ ଆସିଲେ ସେ ଆପେ ଆପେ ଚାଲିଯିବ। ଦାସବାବୁ, ତମେ ଏମିତି କିଛି ଲୋକଙ୍କୁ ଡାକ ଏସବୁ ସିଫ୍ଟ କରିବା ପାଇଁ, କିନ୍ତୁ ସେମାନେ ଯେମିତି ଭରସାଯୋଗ୍ୟ ହେଇଥିବା ଦରକାର।
ମ୍ୟାଡ଼ାମ,
ମରିଗଲେ ବି ମୁହଁ ଖୋଲିବେନି।
ଠିକ୍ ଅଛି ମ୍ୟାଡ଼ାମ, ମୋର ସେମିତିଆ କିଛି ଲୋକ ଅଛନ୍ତି ଯେଉଁମାନେ ମରିଗଲେ ବି ମୁହଁ ଖୋଲିବେନି।
ଏ ପ୍ରିୟା କୁଆଡ଼େ ଯାଇଛି କେଜାଣି? ପ୍ରେମଙ୍କ ଘରୁ ତ ଫେରି ଆସିବା କଥା, ଏତେ ଡେରି ହେଲାଣି ଏଯାଏଁ ଫେରିନି। ପ୍ରେମଙ୍କର ଫୋନ୍ ବି ଲାଗୁନି। କ'ଣ କରିବି ମୁଁ କିଛି ବୁଝିପାରୁନି। ସେ ଝିଅ କୁଆଡ଼େ ଯାଇଛି, କାହାକୁ ପଚାରିବି, କିଏ ମୋତେ କହିବ ପ୍ରିୟା କୋଉଠି ଅଛି? ନେତ୍ରାକୁ ପଚାରିଲେ ଜଣାପଡ଼ିବ ପ୍ରିୟା କୋଉଠି ଅଛି।
ଗୀତା ଆଣ୍ଟି, ହ୍ୟାଲୋ। ହଁ ଆଣ୍ଟି, କୁହନ୍ତୁ।
ନେତ୍ରା, ଆରେ ମା, ମୁଁ ଫୋନ୍ କରିଥିଲି ଟିକେ ପ୍ରିୟା କଥା ପଚାରିବା ପାଇଁ। ତୁ ପ୍ରିୟା ସାଙ୍ଗରେ କଥା ହେଇଥିଲୁ କି? ସେ କଥା କ'ଣ କି, ପ୍ରିୟା ପ୍ରେମଙ୍କ ଘରକୁ ଯାଇଥିଲା ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ, କିନ୍ତୁ ସେ ଏଯାଏଁ ଘରକୁ ଫେରିନି। କୋଉଠି ଅଛି, କ'ଣ କରୁଛି ମୁଁ କିଛି ଜାଣିପାରୁନି। ତୁ ତା ସାଙ୍ଗରେ କଥା ହେଇଥିଲୁ କି? ଆରେ ମୁଁ ତତେ ଏଇଥିପାଇଁ ପଚାରୁଛି କାହିଁକିନା ମୁଁ ପ୍ରେମକୁ ବି ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ବି ଲାଗୁନି।
ଆଣ୍ଟି, ଆପଣ ଜମା ବି ଚିନ୍ତା କରନ୍ତୁନି, ପ୍ରେମ ଆଉ ପ୍ରିୟା ସେମିତି ହିଁ।
ବହି ଧରି ପାଠ ପଢ଼ାରେ ମଜିଗଲେ ସବୁ କିଛି ଭୁଲି ଯାଆନ୍ତି। ମୋ ପାଖରେ ପ୍ରେମଙ୍କ ଘର ନମ୍ବର ଅଛି, ମୁଁ ଖବର ନେଇ ଆପଣଙ୍କୁ ଜଣାଉଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ହଉ।
ଏ ଫ୍ଲୋର୍ ତ ବହୁତ ଅପରିଷ୍କାର ହେଇଛି। ମୁଁ ପ୍ରିୟାଙ୍କୁ ଏଠି ଏମିତି ପଡ଼ି ରହିବା ଦେଖିପାରିବିନି। କିଛି ଗୋଟେ କରିବାକୁ ପଡ଼ିବ। ଆରେ, ଏ ବେଡ୍ର ତ ଅବସ୍ଥା କିଛି ଠିକ୍ ନାହିଁ। ୟାକୁ ଆଗ ଠିକ୍ କରିବାକୁ ପଡ଼ିବ। ଆରେ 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 ଆରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।